ଜିଲ୍ଲା ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମେଳନ 2020 ଶଙ୍କରାଖୋଲ ସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟ ପରିସର ମଧ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଆକାଂକ୍ଷା ପ୍ରଧାନ କହିଥିଲେ ଯେ ଆଶା, ଅଙ୍ଗନବାଡ଼ି ଓ ଗାଁ କଲ୍ୟାଣ ସମିତିର ଭଉଣୀମାନେ ସ୍ୱଳ୍ପ ପାରିଶ୍ରମିକରେ ବି ନିଜ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି। ବାସ୍ତବରେ ସେମାନେ ମାନବ ସେବା କରୁଛନ୍ତି, ଯାହାକୁ ଈଶ୍ୱର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଭଉଣୀମାନଙ୍କୁ ଯେତେ ପ୍ରଶଂସା କଲେ ବି ତାହା ତାଙ୍କ ପାଇଁ କମ୍ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ କହିଥିଲେ। ଆମେ ପ୍ରୋତ୍ସାହନ ରାଶି ଯାହା ବି ଦେଉଛୁ, ତାହା ସେମାନଙ୍କ ପରିଶ୍ରମ ତୁଳନାରେ କିଛି ନୁହେଁ ଏବଂ ଦୁର୍ଗମ ପାହାଡ଼ ଜଙ୍ଗଲ ଡେଇଁ ସେମାନେ ସେବା ଯୋଗାଇ ଆସୁଛନ୍ତି, ଯାହା ଅତୁଳନୀୟ। ଚକାପାଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଭଞ୍ଜନ କହଁର ପ୍ରାଥମିକ ଚିକିତ୍ସା ସେହିମାନଙ୍କ ଉପରେ ନିର୍ଭର କରୁଛି କହିଲେ ଭୁଲ ହେବ ନାହିଁ ବୋଲି କହିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନସ୍ୱିନୀ ମିଶ୍ର ସ୍ୱାସ୍ଥ୍ୟ ସେବା ପାଇଁ ବିନା ଦରମାରେ କାର୍ଯ୍ୟ କରୁ ଆସୁଥିବା ଏହି ଭଉଣୀମାନଙ୍କର ଅବଦାନକୁ କୌଣସି ମୂଲ୍ୟ ଦେଇ ହେବ ନାହିଁ ବୋଲି କହିଥିଲେ। ସେହିପରି ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ପ୍ରଭାକର ସାହୁ ସରକାରଙ୍କର ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ ଓ ସୁସ୍ଥ ଜିଲ୍ଲା ସ୍ଲୋଗାନକୁ କେବଳ ଏହି ମହିଳା କର୍ମୀମାନେ ସମ୍ଭବ କରିପାରିବେ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତାଙ୍କ ପ୍ରାରମ୍ଭିକ ଭାଷଣରେ ଆଜିର ଅନୁଚିନ୍ତା, ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀର ସହଭାଗିତା ଉପରେ ଆଲୋଚନା କରିଥିଲେ। 2008 ମସିହାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 2253 ଗୋଟି ଗାଁ କଲ୍ୟାଣ ସମିତି ଗଠନ ହୋଇପାରିଛି। ସେହିପରି ଜିଲ୍ଲାରେ 1530 ଜଣ ଆଶାକର୍ମୀ କାର୍ଯ୍ୟ କରୁଛନ୍ତି। ତେବେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଗାଁ କଲ୍ୟାଣ ସମିତିର କର୍ମୀମାନଙ୍କ କର୍ତ୍ତବ୍ୟନିଷ୍ଠା ଫଳରେ ଆମ ଜିଲ୍ଲା ଆନୁଷ୍ଠାନିକ ପ୍ରସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ବୋଲି ସୂଚନା ଦେଇଛନ୍ତି। ଗାଁ କଲ୍ୟାଣ ସମିତିରେ ବିଭିନ୍ନ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବା ଫଳରେ ଶିଶୁ ଓ ମାତୃ ମୃତ୍ୟୁହାର କମିବା ସମ୍ଭବ ହୋଇପାରିଛି। ସେହି ବୈଠକରେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜଟିଳତା ଉପରେ ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଦେବାଶିଷ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଚେତନ କର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।